ଦୀର୍ଘ 30 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ। ହେଲେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦୀର୍ଘ 30 ଦିନ ବିତି ଯାଇଥିଲେ ହେଁ ସରକାର ତାଙ୍କର ଗୁହାରି ଶୁଣୁନାହାନ୍ତି। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଭୁବନେଶ୍ୱର ରାଜରାସ୍ତାରେ ଶୀତ କାକର ସହି ପଡ଼ି ରହିଛନ୍ତି। ଆଉ କେତେକ କର୍ମୀ ନିଜ ନିଜ ବ୍ଲକ ଅଫିସରେ ଥିବା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ସେହିପରି ଆଜି ଲୋଇସିଂହା ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ନିଜର ଦାବି ପୂରଣ ପାଇଁ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ସେମାନେ କହିଛନ୍ତି ଯେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ଲୋଇସିଂହା ଅଙ୍ଗନବାଡ଼ି ସଂଘ ତରଫରୁ ସମସ୍ତ କର୍ମୀ ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍କୁ ମଧ୍ୟ ଭେଟି ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକ ପ୍ରକାଶ କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାସରୁଟ୍ ଲେଭେଲରୁ ଖଟୁଛନ୍ତି, ଏଣୁ ବିଷୟକୁ ନେଇ ବିଧାନସଭାରେ ପ୍ରସ୍ତାବ ପକାଇବି ବୋଲି ଆଶ୍ୱାସନା ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପୁଟେଲ ଅଙ୍ଗନବାଡ଼ି ସେହି ପରିପ୍ରେକ୍ଷୀରେ ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପୁଟେଲ ଅଙ୍ଗନବାଡ଼ିଙ୍କ ଦାବିକୁ ଜିଲ୍ଲାପାଳ ଓ ଡିଆରଡିଏଙ୍କ ଠାରେ ଉପସ୍ଥାପନା କରିବାକୁ କହିଛନ୍ତି। କିନ୍ତୁ ଲୋଇସିଂହା ସିଡିପିଓ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ କହିଛନ୍ତି, ଏହା ଯେ ଭିସି ମାଧ୍ୟମରେ ମିଟିଂ ଚାଲିଥିଲା ଓ ଆମକୁ କମିଶନର ଅର୍ଡର ଦେଇଛନ୍ତି ଯେ ସମସ୍ତେ ନିଜ କେନ୍ଦ୍ରକୁ ଯାଇ ଯୋଗଦାନ କରନ୍ତୁ। ବର୍ତ୍ତମାନ 6 ମାସ ପର୍ଯ୍ୟନ୍ତ ସରକାର ତୁମର କିଛି ଶୁଣିବେ ନାହିଁ, ନହେଲେ ସରକାର ବିକଳ୍ପ ବ୍ୟବସ୍ଥା କରିବେ ବୋଲି ଚେତାବନୀ ଦେଇଛନ୍ତି। ଉପସ୍ଥିତ ଥିବା ଲୋଇସିଂହା ସଭାପତି ଯାଜ୍ଞସେନୀ କୁମ୍ଭାର, ସମ୍ପାଦକ ଚଞ୍ଚଳ ମହାଲିଙ୍କ ସମେତ ସେକ୍ରେଟାରୀ ଲୋଇସିଂହା ସେକ୍ଟର ରୋଜାଲିନ ସ୍ୱାଇଁ, ପୁଷ୍ପକ କୁମାରୀ କନ୍ଧେରେ, ଜାନକୀ ପଟେଲ, ଉର୍ମିଳା ସାହୁ, ନିରୁପମା ସାହୁ, ମଞ୍ଜୁଲତା ନାୟକ, ପ୍ରେମାଞ୍ଜଳି ନନ୍ଦ, ସୁନୀତା ପଣ୍ଡା, ପଲ୍ଲବୀ ମିଶ୍ର ସହ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହିଥିଲେ।
ନାଁ ହେଉଛି ଦୀପା ବାରୁଲିଣ୍ଡିଆ। ମୁଇଁ ମୋ ଗ୍ରାମ ହେଉଛି ଜାମୁଟିଆ ଟିକିରାପଡ଼ା। ଆଉ ଯେ ଇହାଦେ ମ୍ୟାଡ଼ାମ୍ ଡାକିଥିଲେ ଆଉ ଯେ
କେନ୍ ମ୍ୟାଡ଼ାମ୍? କେନ୍ ମ୍ୟାଡ଼ାମ୍?
CDPO madam.
କେନ୍କି ଡାକିଥିଲେ?
ଅଫିସ୍କେ ତାକର। ଆଉ ଯେ ସେ ହେଲ୍ପର୍ ମାନଙ୍କୁ କହିଲେ ଯେ ତମର ଦିଦି ମାନେ ତାଲା ଦେଇଥାଉନ୍, ଆରୁ ଯେ ତମେ ଦୁଇ ବାହୁର ବୁଲି ଦେଲେ ବି ମୁଇଁ ଦରମା ଦେମି, ନହେଲେ ଡିସମିସ୍ କରମି ତମ ଚାକିରି। ଚାକିରି କିଏ ଦେଇଛେ? ମୁଇଁ ଦେଇଛେ ଚାକିରି, କିଏ ନି ଦେଇ ତମକୁ ବୋଇଲେ ଆର୍ କହିଲେ
ତମକେ ମାନକେ କାଣା କହିଲେ?
କେନ୍ଦ୍ରରୁ ଆସିଛି। ଆଜି CDPO madam ଆମକୁ ଡାକିଥିଲେ ନୂଆ ୱାର୍କରମାନଙ୍କୁ। ତ ସେ ମ୍ୟାଡ଼ାମ୍ କହିଛନ୍ତି, ତୁମ 3 ମାସ ଭିତରେ ଯଦି ବି ତୁମେ ଜଏନ୍ ନ କରିବ, ତାହେଲେ ତୁମ ଚାକିରି ଯିବ। କ'ଣ ସଂଘ ତୁମକୁ ଚାକିରି ଦେବ କି କହିଛନ୍ତି। ଆଉ ୱାର୍କର ମାନେ ଯଦି ଖୋଲିବେ ନାହିଁ, ତାହେଲେ ହେଲ୍ପର ମାନେ ଯାଇକି କର, ତାଙ୍କୁ ଦରମା ଦିଆହେବ ବୋଲିକି କହିଛନ୍ତି।
ଯେ ଆପଣମାନେ କାଁ କହିଲେ, କାଣା କହିଲେ ମ୍ୟାଡ଼ାମକୁ?
ଆମେ ସଂଘ ଯେଉଁ ଆଡ଼େ ଯିବେ, ଆମେ ବି ସେପଟେ ଯିବୁ ଆଉ ଆମେ ବି ଷ୍ଟ୍ରାଇକ୍ରେ ରହିବୁ ବୋଲି କହିଲୁ।
ଯାଜ୍ଞସେନୀ କୁମ୍ଭାର, ମୁଇଁ All Odisha Ladies Worker Association Loisingha ବ୍ଲକର ପ୍ରେସିଡେଣ୍ଟ ଅଛେ।
ଯେନ୍ ଆଜି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ଲୋଇସିଂହା ବ୍ଲକରେ ମାନେ ଏଠାନେ ଅଛ, ତାର ମାନେ କେନ୍ ଉଦ୍ଦେଶ୍ୟରେ ଅଛ?
ଆମେ ଆମର ମାନେ ଦୁଇ ମାନେ 21 ତାରିଖନୁ ଯେଉଁ ଆମର ରାଲି ଚାଲିଛେ, ସେଥିର୍ଲାଗି ଆମେ ସେ ଦାବିପତ୍ର ଦେବାର ଉଦ୍ଦେଶ୍ୟରେ ଆସିଥିନୁ। ଆଜି ଆମକୁ 29 ଦିନ ହେଲାନ, ଆମର କୌଣସି ଗଭର୍ଣ୍ଣମେଣ୍ଟ କୌଣସି ବିଷୟ ଶୁଣବାର୍ ନାହିଁ। ଆରୁ ଆମେ ଗଭର୍ଣ୍ଣମେଣ୍ଟକେ ଚେତେଇ ଦେବାର୍ ଲାଗି ଚାହୁଁଛୁ ଯେ ନାରୀ ଦୁର୍ବଳ ନୁହେଁ, ସବଳ ବୋଲିକରି। ଆରୁ ଆମେ ଆଜି ଆମର ବିଧାୟକ ଆଜ୍ଞାଙ୍କୁ ଭେଟିଲୁ ଆର୍ ତାଙ୍କୁ ମଧ୍ୟ ଦାବିପତ୍ର ଦେନୁ। ଆମର ଚେୟାରମ୍ୟାନ୍ ମହାଶୟଙ୍କୁ ଭେଟିଲୁ, ତାଙ୍କୁ ମଧ୍ୟ ଦାବିପତ୍ର ଦେନୁ। ଏବଂ ଆମର CDPO madam ଆମର ଅଫିସରୁ ଡାକିଥିଲେ। ଆର୍ ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରେସର କରୁଛନ୍ ଆର୍ ସେ ଆମକୁ ପ୍ରେସର କରୁଛନ୍ ଯେ ସେ ଚାହୁଁଛନ୍ ଆମର ଦଳ ସଂଘଟା ଭାଙ୍ଗି ଯାଉ ଆର୍ ଆମେ ପୁଣି ପୁନଃ କାର୍ଯ୍ୟରେ ଲାଗସୁଁ ବୋଲିକରି। ତାଙ୍କୁ ଉପରେ ବୋଧେ କମିଶନରଙ୍କର ଭିସି ହେଇଛେ, ଆରୁ ସେ କମିଶନର ଚାହୁଁଛନ୍ ୱାର୍କର ମାନଙ୍କୁ ଭିନ୍ନ ଭିନ୍ନ କରି କରି ତାଙ୍କର ଦଳକୁ ଛିନ୍ନ ଭିନ୍ନ କରାଯାଉ। ସେମାନଙ୍କୁ ଯେକୌଣସି ଆକ୍ରୋଶ ହଉ କିମ୍ବା ଲାଲାୟିତ କରି ହଉ କିମ୍ବା ଡରେଇ କରି ହଉ କି ଯାହା ବି ମାଧ୍ୟମଟେ ଅପନେଇ କରି ସେମାନଙ୍କୁ ତମେ ତାଙ୍କର ୟୁନିୟନକେ ଭାଙ୍ଗି କରି ସେମାନଙ୍କୁ କାର୍ଯ୍ୟରତ କରବାର୍ ଲାଗି କହ ବୋଲଛନ୍। ଆର୍ ସେଥିର୍ଲାଗି ଆମର ୱାର୍କର ଭଉଣୀମାନଙ୍କୁ ମ୍ୟାଡ଼ାମ୍ ଡାକିଥିଲେ।
ଲୋଇସିଂହାରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।